ତ ସମସ୍ତଙ୍କୁ ମୁଁ ଚାହିଁବି ଯେହେତୁ ସମସ୍ତେ ଆପଣମାନେ ବି ନିହାତି ହେଲ୍ପ କରିବେ। ଏଠି କ'ଣ କ'ଣ ଚାଷ କରୁଛନ୍ତି ସବୁ?
ଏଇଠି ମୁଁ ଏଇ ତ ଦେଖୁଛନ୍ତି ଆଖି ସାମ୍ନାରେ ସାର୍, ଏଇ ଯେ କୋବି ଦୁଇଟା କରିଛି, ଏଇ ବିଲାତି ତ ଏଇଥର ରହିଛି, ତାପରେ ଏଇ ବାଇଗଣ ରହିଥିଲେ ଯେ ଗୋଟେ ଗୋଟେ ଗଛ ମରି କିଛିଟା ପ୍ରଶାସନଟା ଏତେ ଜାଣିନି ଆଉ।
ଗୋଟେ ଗୋଟେ ମରିଯାଉଛି। ଆଚ୍ଛା, ବୁଝିପାରୁନାହାନ୍ତି। ଏବେ ନୂଆ ଚାଷ?
ହଁ, ନୂଆ ଚାଷ।
କ'ଣ କ'ଣ ଚାଷ କରିବେ ଆଉ କ'ଣ ଚାଷ କଲେ ଆମେ ଆଗକୁ ଯିବା ଯେମିତି ଚାଷୀ ଭାଇମାନେ, ତ ଏଇ ବିଷୟରେ ଟିକେ କଥା ହେବା ନିହାତି।
ହଉ।
ନମସ୍ତେ ଭାଇମାନେ, और ଗ୍ରୀନ୍ ପରିବାର ସ୍ୱାଗତ କରିବି ଆପଣମାନଙ୍କୁ। ଯେହେତୁ ଗ୍ରୀନ୍ ପରିବାରର ଚାଷୀ ଭାଇଙ୍କ ସହିତ ଆଜି ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ଆଜି କମ୍ ସେ କମ୍ ଆମେ ଆସିଛୁ ଏଠି କେଉଁଝର ଭିତରକୁ। ଆଉ ଯେହେତୁ ଆପଣ ଜାଣିଥିବେ ମୁଁ ପ୍ଲାଣ୍ଟରେ ଅଛି, ଆଉ ଏଇ ଗୋଟେ ମାସ ହେଲା ଆପଣମାନଙ୍କୁ କୌଣସି ଭିଡ଼ିଓ ବି ଦେଇପାରିନି। ଆଉ ଏଠି ଭାଇଙ୍କୁ ପଚାରିବା ନିହାତି, ଭାଇ ବି ଏପଟରେ କାମ କରୁଛନ୍ତି। ଆଉ ଯେହେତୁ ଚାଷ ଜଷ୍ଟ ଦେଖାଉଥିଲି ଆପଣମାନଙ୍କୁ, ଦେଖୁଥିବେ କୋବି ଚାଷ କରୁଛନ୍ତି, ଆଉ ବାକି ରହିଲା ଏଠି ବିଲାତି ବି ଚାଷ କରୁଛନ୍ତି। ଏସବୁକୁ ନେଇକି ଟିକେ ଜଷ୍ଟ ଯେହେତୁ ଭାଇମାନଙ୍କ ସହିତ କଥା ହେବା ଟିକେ ଜଷ୍ଟ ଏଠି, କାହିଁକିନା ଯେହେତୁ ମୁଁ ପ୍ଲାଣ୍ଟ ରହିଲେ ବି ବହୁତ ଚିନ୍ତା କରେ, ଯେହେତୁ ଚାଷୀ ଭାଇଙ୍କୁ ଟିକେ ଦେଖା କରିବି, ଯେଉଁଠି ବି ଯାଇକି ମୁଁ ଚାଷୀ ଭାଇଙ୍କ ସହିତ ଟିକେ ଦେଖା କରିବି ନିହାତି। ତ ସେଥିଲାଗି ମୁଁ ଭାବିଲି ଜଷ୍ଟ ଦେଖିବା ଏଇ ଗାଁରେ ଟିକେ ବୁଲି ଆସିବା। ତ ଦେଖୁ ଦେଖୁ ଏଠି ଗୋଟେ ରାସ୍ତା କରେ ନିହାତି ଚାଷୀ ଭାଇ ଜଣେ ଥିଲେ, ଆଉ ଚାଷ ବି କରୁଛନ୍ତି ଏଠି। ଆଉ ଦେଖିପାରୁଥିବେ ମୁଁ ଭାଇ ଏଠି ଆଉ ତ ସେମିତି ଚାଷ କରୁନି, ଯାହା ସେମିତି ହାଫ୍ ପ୍ୟାଣ୍ଟ କି ହାଫ୍ ସାର୍ଟ କି ଗେଞ୍ଜି ଖଣ୍ଡେ ପିନ୍ଧି ପାରୁନି, କାହିଁକିନା ଗୋଟେ ବାହାରକୁ ଆଇଲା ମାନେ ନିହାତି ଚାଷ ତ ବହୁତ ମନେ ପଡ଼ୁଛି। ଆଉ ହେଲେ କ'ଣ କରିବି, ବାଧ୍ୟତା ତ, କାହିଁକିନା ବର୍ତ୍ତମାନ ମନେ ପଡ଼େ ଚାଷୀ ଭାଇଙ୍କ କଥା। ଯେହେତୁ ଆମ ଗାଁରେ ଥାଉ କି ଚାହେ ଯେଉଁଠି ବି ଥାଏ, ମୁଁ ଚେଷ୍ଟା ନିହାତି ଚଲେଇବି ଚାଷୀ ଭାଇଙ୍କୁ ଯେତିକି ବି ଆମର ଓଡ଼ିଶାରେ ଚାଷୀ ଭାଇମାନେ ଯୋଡ଼ି ହେଇଛନ୍ତି, ତ ସମସ୍ତଙ୍କୁ ମୁଁ ଚାହିଁବି ଯେହେତୁ ସମସ୍ତେ ଆପଣମାନେ ବି ନିହାତି ହେଲ୍ପ କରିବେ। ଆଉ ଏଇ ତ ହେଲା ଚାଷ କ'ଣ କି ଆଉ ହେଲ୍ପ କରିବା କ'ଣ କି, ମୁଁ ଆପଣଙ୍କୁ ନା ପଇସା ଟଙ୍କା ତ କିଛି ଦେଇପାରିବିନି, ବଟ୍ ଦୁଇ ପଦ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତ ସେଇ ଚାଷୀ ଭାଇ ଜଣେ ଆଜି ଯେହେତୁ ଏଠି ଦେଖା ହେଲେ, ତ ଭାଇ ନମସ୍କାର।
ହଉ, ନମସ୍କାର ଭାଇ।
ଆଉ ଆପଣ, ଆଚ୍ଛା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ କପିଳ ଦେହୁରୀ।
ଆଚ୍ଛା ଆଜ୍ଞା।
ହଁ।
ଆଉ ଏଠି ଗାଁ ନାଁ କ'ଣ କୁହନ୍ତୁ?
ଗାଁ ନାଁ ହେଉଛି ଉରୁମୁଣ୍ଡା।
କେଉଁଝର ଆପଣ?
ହଁ, ଡିଷ୍ଟ୍ରିକ୍ଟ କେନ୍ଦୁଝର, ଆଉ ପଞ୍ଚାୟତ କୁମୁଣ୍ଡି। ଆଉ ଥାନା ରାଇସୁଆଁ। ଏଇ ତ।
ଆଚ୍ଛା, ଆପଣ ଏଠି କ'ଣ କ'ଣ ଚାଷ କରୁଛନ୍ତି ସବୁ?
ଏଇଠି ମୁଁ ଏଇ ତ ଦେଖୁଛନ୍ତି ଆଖି ସାମ୍ନାରେ ସାର୍, ଏଇ ଯେ କୋବି ଦୁଇଟା କରିଛି, ଏଇ ବିଲାତି ତ ଏଇଥର ରହିଛି, ତାପରେ ଏଇ ବାଇଗଣ ରହିଥିଲେ ଯେ ଗୋଟେ ଗୋଟେ ଗଛ ମରି କିଛିଟା ପ୍ରଶାସନଟା ଏତେ ଜାଣିନି ଆଉ।
ଗୋଟେ ଗୋଟେ ମରିଯାଉଛି। ଆଚ୍ଛା, ବୁଝିପାରୁନାହାନ୍ତି। ଏବେ ନୂଆ ଚାଷ?
ହଁ, ନୂଆ ଚାଷ ଆଉ।
ନୂଆ ଚାଷ କରୁଛନ୍ତି। ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କୁ ନିହାତି ସଜେସନ୍ ଦେବା ପାଇଁ ଚାହିଁବି। ଆଉ କ'ଣ କ'ଣ ଚାଷ କରିବେ ଆଉ କ'ଣ ଚାଷ କଲେ ଆମେ ଆଗକୁ ଯିବା ଯେମିତି ଚାଷୀ ଭାଇମାନେ, ତ ଏଇ ବିଷୟରେ ଟିକେ କଥା ହେବା ନିହାତି।
ଠିକ୍ ଅଛି।
ତ ଆଚ୍ଛା, କୋବି ୟା ପୂର୍ବରୁ ଆପଣ କିନ୍ତୁ ଏଇଟା କେତେ ମାସ ହେଲାଣି କୋବି ବର୍ତ୍ତମାନ ସୁଦ୍ଧା ଆପଣଙ୍କର?
ଏଇଟା ମୁଁ ଧାନ କଟା ହେଉଥିଲା ସମୟରୁ ଲଗେଇଥିଲି ଆଉ। ଏଟା ଟିକେ ବଡ଼ କୋବିଟା ଆଜ୍ଞା। ମୋର ବେସଣ ନାହିଁ।
ଧାନ କଟା ଆଚ୍ଛା, ବଡ଼ କୋବି ଇଏ ଟିକେ। ଆପଣଙ୍କର ଏ ଯାହା ଦେଖିନି, ଆପଣଙ୍କର ମାଟିରେ ଯେତିକି ବି ମାନେ ଆପଣଙ୍କ ସୁନା ଫଳିବ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ, ଆପଣ କିନ୍ତୁ ସୁନା ଫଳେଇ ପାରିବେ। ଆଉ ମାଟି ବି ବହୁତ ସୁନ୍ଦର ଲାଗିଲା ମୋତେ, କାହିଁକିନା ଆମ ସେପଟର ମାଟି, ଆମ ଆପଣ ଜାଣିଥିବେ ସମସ୍ତେ ଆନନ୍ଦପୁର ମାଟି ଯେତିକି ବି, ତ ସେଇ ଠିକ୍ ଯାହା ବି ପକେଇବେ ଆପଣ ମଞ୍ଜି ଚାହେ ଯାହା ବି ପକେଇବେ, ନିହାତି ଗଛ ହେବା ପାଇଁ ବାଧ୍ୟ, ମାନେ ବହୁତ ସୁନ୍ଦର ବି ଗଛ ହେଇଥାଏ ଆଉ ଫଳ ବି ହେଇଥାଏ।
ହଁ ହଁ
ଆଉ ଏଇ ମାଟି ବି ଆମର ଏଇ ମା ମାଟିଙ୍କ ଉପରେ ବର୍ତ୍ତମାନ ବି ଛିଡ଼ା ହେଇଛି ମୁଁ। ଆଉ ମୁଁ ବକୁ ବାହାରକୁ ଯାଇନି ମଧ୍ୟ।
ଆଚ୍ଛା।
ଆଉ ଏଠି ଦେଖନ୍ତୁ, ଆପଣ ଯାହା ଯାହା ଲଗେଇଛନ୍ତି ବହୁତ ସୁନ୍ଦର ବି ମୋତେ ଲାଗୁଛି। ଆଉ ବାକି ରହିଲା ବିଲାତି ଟିକେ ଆପଣ ଆଗୁଆ କରିବେ, ଆଉ ମଟର ଟିକେ କରିବେ, ଆଉ ଲଙ୍କା ଟିକେ କରିବେ। ଏସବୁ କାହିଁକି ନା ଛୋଟିଆ ଜିନିଷ ବି ବହୁତ ପଇସା ଦେଇଥାଏ ଆପଣଙ୍କୁ।
ଆଜ୍ଞା, ସେଇଟା ପଇସା ଦେଇଥାଏ ଆଜ୍ଞା, ମୁଁ ଯୋଗାଯୋଗ କରିପାରେନି ଆଉ ପ୍ରଶାସନ ଟିକେ ଏତେଟା ପାଇନି ସାର୍। ଆଉ ସେଥିପାଇଁ ମୁଁ ଯାହା ହୁଏ ଏମିତି ମନମୁଖୀ ଭଳିଆ କରିଦିଏ, କେଣା ହେଉଛି କେତେ ନାହିଁ।
ନା ନା, ଯେତିକି ବି କରୁଛନ୍ତି କିଛି ବହୁତ ପସନ୍ଦ ଲାଗିଲା, କାହିଁକି ନା ଚାଷୀ ଜଣେ ଚାଷୀ ଚାଷ କରିଛନ୍ତି, ମୋତେ ବହୁତ ପସନ୍ଦ ଲାଗିଲା, କାହିଁକି ନା ଏମିତି ବି ଯୁବକ ଅଛନ୍ତି ମାନେ ଚାଷ କରିବା ପାଇଁ କେହି ଚାହୁଁନାହାନ୍ତି।
ନାଇଁ ସାର୍, କେହି ପମ୍ପ ଆଣିକିରି ରଖିଛନ୍ତି ଆଜ୍ଞା, ମାନେ ଗୋଟେ ଗୋଟେ ଫ୍ରି ଭଳିଆ ରଖିଦେଇଛନ୍ତି ଘରେ, ସେ ପଚୁଛି, କିନ୍ତୁ ଚାଷରେ ଆଉ କାହାରି ମନ ନାହିଁ।
ତା ତ ଠିକ୍ ନିହାତି, ଯେହେତୁ ମୁଁ ଦେଖିଲି, କାହିଁକି ନା ମୋତେ ପସନ୍ଦ ଲାଗେ ଯେଉଁ ଚାଷୀ ଭାଇମାନେ ଚାଷ କରୁଥାନ୍ତି ଆଉ ଯାଇକି ନିଜେ ବିକ୍ରି କରିକି ନିଜ ପେଟ ପାଟଣା ପୋଷୁଥାନ୍ତି, ବହୁତ ଭଲ ଲାଗେ। ଆଉ ମୁଁ ସମସ୍ତଙ୍କୁ ବି ସଜେସନ୍ ଦେଇଛି, ଯେହେତୁ ଆପଣଙ୍କୁ ବି ସବୁ ସମସ୍ତଙ୍କୁ କୁହାହେଇଛି, ଯେହେତୁ ଆପଣ ଚାଷ ଖଣ୍ଡେ ଅଧିକ ନିହାତି ଘରେ ବସନ୍ତୁନି, ଖଣ୍ଡେ ଅଧେ ନିହାତି ଚାଷ କରନ୍ତୁ ଆପଣଙ୍କ ପେଟ ପାଇଁ ନିହାତି।
ଆଜ୍ଞା, ପେଟ ପାଇଁ।
ହଁ, ନିହାତି ଆଜ୍ଞା।
କୌଣସି କିଛି ନାହିଁ, ପେଟ ପାଇଁ ସେଇ ଖଟୁଛି ଆଜ୍ଞା।
ଆଉ ଏଠିକି ଆସିଥିଲି ଯେହେତୁ ଶୁଣିଲେ ଆପଣଙ୍କ, ଯେହେତୁ ମୁଁ ତ ସାଧୁ ମୁଣ୍ଡା ଆଜ୍ଞା, ଆଉ ମୁଣ୍ଡା ପିଲା ମୁଁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଉ ମୁଁ ହେଲା ଆନନ୍ଦପୁର ଆଜ୍ଞା ଆମ ଘର। ଆଉ କାହିଁକିନା ମୁଁ ପ୍ଲାଣ୍ଟରେ ଅଛି, ପ୍ଲାଣ୍ଟରେ ଥିବାରୁ ମୁଁ କାହିଁକିନା ବହୁତ ମନ ହେଉଥିଲା ଯେହେତୁ ଚାଷୀ ଭାଇଙ୍କ ସହିତ ଟିକେ କଥା ହେବା ପାଇଁ।
ହେବା ପାଇଁ ଆସିଥିଲେ।
ଆଜ୍ଞା, ନିହାତି। ଆଉ ଯେତିକି ବି ବର୍ତ୍ତମାନ ଯେହେତୁ ଚାଷୀ ଭାଇ କରୁଛନ୍ତି, ଏ ବର୍ଷ ନୂଆ କରୁଛନ୍ତି କି ନୂଆ କରୁଛନ୍ତି ଆପଣ?
ନୂଆ ନାହିଁ, ମୁଁ ପ୍ରତ୍ୟେକ ବର୍ଷ କିଛି କିଛି କରେ ଖାଇବା ଚଳିବାଟା ଆଜ୍ଞା।
ଚଳିବାର ନାଗି ପୁରା ଏକଦମ ଦେଶୀ, ମାନେ କୌଣସି ବିଷ ସାର କିଛି ନାହିଁ ଆପଣଙ୍କର?
ନାଇଁ।
ଆଚ୍ଛା, ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ସେଥିରେ ବିକିପାରିବେ, କିଛିଟା ଚଳିପାରିବେ ମଧ୍ୟ ଆପଣ। ତ ସେଇ ଅନୁସାରେ ମୁଁ ନିହାତି ଭାଇଙ୍କୁ ଯେହେତୁ କଥା ହେବି ଆଉ ବିଷ କିଛି କହିବି, କହିକି ଯିବି ମଧ୍ୟ, ଆଉ କ'ଣ କ'ଣ ବିଷ ଦେବେ ଆଉ କ'ଣ କେମିତି ଲଗେଇବେ ଏଠି, ଆଉ କ'ଣ ଲଗେଇଲେ ଏଇ ଜାଗାରେ ହେଇପାରିବ ଯେମିତି, ତ ଏଇସବୁ କହିକି ଯିବି ଭାଇମାନଙ୍କୁ। ଆଉ ବାକି ରହିଲା।
ଆପଣ ଯେହେତୁ ଚାଷ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସେତିକି ଖାଲି ମୁଁ ଧନ୍ୟବାଦ ଦେବି, ଆଉ କିଛି ନାହିଁ।
ଠିକ୍ ଅଛି।
କାହିଁକି ନା ନିହାତି।
ଆମକୁ ବାଟ ବତେଇ ଦିଅନ୍ତୁ, ଯୋଗ ଜାଗ ଟିକେ କରିଦିଅନ୍ତୁ, ଆଉ ଟିକେ ମନଟା ଆମର ଇଣ୍ଟରେଷ୍ଟ ହେବ।
ନିହାତି ଆଜ୍ଞା, କାହିଁକି ନା
ଆଉ ଟିକେ କରିମୁ, ଆଉ ଟିକେ ଦୁଇ ପଇସା ପାଇଲେ ଆମେ ଆହୁରି ଟିକେ ରହିବୁ ଭଲ ଭାବରେ।
ନିହାତି, ଆପଣ କିଛି ନାହିଁ, ଆପଣ ଚାଷ କରିବେ, ଆପଣ କଷ୍ଟ କରିବେ, ଆପଣ ଚାଷ ଆପଣ ବଞ୍ଚିବେ, କିଛି ଅସୁବିଧା ନାହିଁ ମଧ୍ୟ କିଛି ସେଥିପାଇଁ। ଆଉ ବାକି ରହିଲା, ମୁଁ ଏଠି ଚାଷୀଙ୍କୁ କହିବାକୁ ଚାହେଁ, ମୁଁ ଏଠି ଜଷ୍ଟ ଆସିଥିଲି ଯେହେତୁ ଚାଷୀମାନଙ୍କୁ ଏତିକି କହିବି, ଆଉ ଏଇ ଯେତିକି ବି ସାର ବିଷ ବି ଆଉ କ'ଣ ଲାଗିବ, ଆଉ କ'ଣ ଏଇଠି ଲଗେଇଲେ ତାଙ୍କ ଏରିଆରେ ବାହାରି ପାରିବ, ଇଏ ସବୁ ଯେହେତୁ କହିକି ଯିବି ଚାଷୀ ଭାଇଙ୍କୁ। ଆଉ ସାର ବିଷ କ'ଣ ଦେବେ। ଆଉ ମୁଁ ଭାଇ ପୋଟଳ ଚାଷୀ, ଆପଣ ତ ଜାଣିଥିବେ କି ନାହିଁ?
ମୁଁ ଜାଣିନି।
ଆଜ୍ଞା, ପୋଟଳ ଚାଷୀ ଆଉ
ସବୁ ବି ଚାଷ ହେଉନି, ସେ ପୋଟଳ ଚାଷ କହୁଛନ୍ତି ଯେ ହେବ ନା ନାହିଁ ସେଇଟା।
ନା, ଏଇ ମାଟିରେ ଯାହା ଦେଖିନି ଆପଣଙ୍କର ବହୁତ ସୁନ୍ଦର ବି ହେବ ମାଟିରେ, କିଛି ଅସୁବିଧା ନାହିଁ ମଧ୍ୟ ଆପଣଙ୍କର। ମୋତେ ବହୁତ ସୁନ୍ଦର ବି ଲାଗିଲା ଯେହେତୁ। ଆଉ ନିହାତି କହିବି ଆପଣମାନଙ୍କୁ ବିଷ ସାର କ'ଣ ଲାଗିବ। ଆଉ ମାଟି ଟିକେ ବହୁତ ସୁନ୍ଦର, ଆଉ ପାଣି ଟିକେ ଆପଣଙ୍କର କିଛି ସର୍ଟ ହେବ ନାହିଁ ତ ପାଣି? କାହିଁକି ନା ଖରା ଦିନ ଆମେ
କେବେ ଶୁଖିବନି ପାଣି, କିନ୍ତୁ ଆମର ହେଲା ଏଠି ମେନ୍ ଗୋଟେ ଗୁଣ ଅଛି, ଗାଈ ଛେଳି ଇନା ଏଇ ଆଉ ମକର ସନ୍ନା ଆଉ ଚରେଇବେ ନାହିଁ।
ଆଚ୍ଛା, ମକର ସନ୍ନା
ଆମକୁ ଜଗିତେ ପଡ଼ିବ ଆଉ ରହିତେ ପଡ଼ିବ।
ନା, ଆମର ବି ମୁଁ ବି ଚାଷ କରୁଛି ଯେହେତୁ ଆମର ବି ଏମିତିଆ ଜାଗା ଅଛି ଯାହା ଆମର, କାହିଁକି ନା ବେଶୀ ଚାଷ ହେଉଛି ଆମର ଆନନ୍ଦପୁରରେ ବେଶୀ ଚାଷ ହୋଇଥିବାରୁ ଗାଈ ଗୋରୁ ସବୁ ମାନେ ଯେହେତୁ ଗାଈ ଗୋରୁ ଚରଉନ୍ତି, ନହେଲେ ବାନ୍ଧି ଦିଅନ୍ତି ମଧ୍ୟ, ଆଉ ମାନେ ରସି ଟାଣିକି ବାନ୍ଧି ଦିଅନ୍ତି, ନହେଲେ ଚରଉନ୍ତି ସମସ୍ତେ ମଧ୍ୟ। ଆଉ ଆମର ବି ଏମିତି ଖୋଲା ଜାଗାରେ ଯେମିତିକି
ସେଠି ସାର୍ ସମସ୍ତେ କହିଲେ ଗୋଟେ ସେଠି ସମସ୍ତେ କିଛି କିଛି ଚାଷ କରୁଛନ୍ତି, ସମସ୍ତଙ୍କର ଦାୟିତ୍ୱରେ ଗୋଟେ ଗାଈ ଛେଳିକୁ ରଖିଛନ୍ତି।
ନିହାତି।
ଆମର ଏଠି ଚାଷ କେହି କରୁନି, ଦେଖୁଛନ୍ତି ନା, ଆମର କୌଣସି କିଛି ନାହିଁ, ଧାନ କାଟିଲେ ସରିଲା, ଆଉ ଚାଷ କରିବେନି। ଖାଲି ମୋର ଗୋଟେ ମନଟା ଏଇଠି ରହିଥାଏ ମୁଁ।
ନା, ଚାଷ ନା ବହୁତ ବହୁତ ଭଲ, କିଛି ଅସୁବିଧା ନାହିଁ। ଏମାନେ କେହି ଆଙ୍ଗୁଠି ଟେକି କହିପାରିବେନି ପଦେ।
ନାଇଁ।
ଏଇଟା ହେଉଛି ଚାଷର ମେନ୍ ମୂଳ ଲକ୍ଷ୍ୟ କି ନାହିଁ?
ମୂଳ ନା, ଚାଷ ନହେଲେ ବାସ ନାହିଁ।
ନା, ଚାଷ ନହେଲେ ବାସ ନାହିଁ।
ଦରକାର।
ନିହାତି ଆଜ୍ଞା।
ଚାଷ ନହେଲେ କିଛି ବି ହେବ ନାହିଁ।
ଆଉ ଯାହା ମୁଁ ଦେଖିଲି ଭାଇମାନେ, ଯେତିକି ବି ଦେଖୁଛନ୍ତି ଆମର ଓଡ଼ିଶାର ଭାଇମାନେ, ତ ଏଇ ମାଟିରେ ନା ଆମର ଏଠି ପୋଟଳ ବି ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ ପୋଟଳ ଚାରା ପାଇଁ ଦେଖିବା ଚେଷ୍ଟା କରିବି। ଏବେ ତ ପ୍ରାୟତଃ ନଥିବ ଚାଷୀ ଭାଇଙ୍କ କତିରୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ, ଯେହେତୁ କାହିଁକି ନା ଖରା ଦିନ ଏଠି ମାଛ, ମାନେ ମାଛ ଯେଉଁଟା କୁହନ୍ତି ମୀନ ଯେଉଁଟା, ତ ମାଛ ଖେଳିବେ ସେଇଭଳିଆ ଜାଗାରେ, ମାନେ ପାଣି ଦରକାର ସେମିତି ଖରା ଦିନଟାରେ ଆଜ୍ଞା।
ଏ ଜାଗାରେ ତାର ସାର୍ ଟିକେ ହେବନି?
ନା, ହବ, କିଛି ନାହିଁ ଟିକେ। ଏଟା ଆପଣ ଯଦି ଲଗେଇବେ, ଆପଣ ମାର୍ଚ୍ଚ ମାସ, କିନ୍ତୁ ମାର୍ଚ୍ଚ ମାସର ଚାରା ଆଣିକି ରଖିବା, ମାନେ ଆପଣ ରଖିପାରିଲେ ହେଲା। ଯଦି ନ ରଖିପାରିବେ ତାହେଲେ ଏଇ ଖରାଦିନ ଆପଣଙ୍କର ପାଣି ବହୁତ ଦରକାର।
ପାଣି ସେଇ କହୁଛ ପୁରା ମୀନ ଖେଳିବ।
ଆଜ୍ଞା, ଖରାଦିନ ଆଜ୍ଞା, ସନ୍ତସନ୍ତିଆ ସବୁବେଳେ।
ପୋଟଳ ଚାଷ ନା।
ଆଜ୍ଞା, ନିହାତି ଚେଷ୍ଟା କରିବି ମୁଁ ଦେଖିବା ଚାରା ଦେବା ପାଇଁ ଆପଣମାନଙ୍କୁ ବି। ଆଉ
ଠିକ୍ ଅଛି, ଦିଅନ୍ତୁ, ସହଯୋଗ କରନ୍ତୁ କିଛି।
ନା, କିଛି ନିହାତି ସହଯୋଗ କରିବି, ମୁଁ ଚେଷ୍ଟା ଚଲେଇଛି। ଆଉ ବାକି ରହିଲା ଆପଣ ପାଣି ତ ବହୁତ ଅସୁବିଧାରେ ଆଣୁଥିବେ, ଆପଣ ଏଠି ବୋହିକି ଆଣୁଛନ୍ତି, ପାଣି ଦେଉଛନ୍ତି, ଆଉ ଏତେ ବାଟରୁ ଆଣିକି ନିହାତି ବହୁତ ହଇରାଣ ହେଉଥିବେ।
ଆଉ ଏଇ ତ କରିଛି ସାର୍।
ନିହାତି ଆପଣଙ୍କୁ ପୁରା ହେଲ୍ପ ନା, ନିହାତି ଆପଣଙ୍କୁ ନିହାତି ହେଲ୍ପ ଚଲେଇବା ପାଇଁ ଚେଷ୍ଟା ଚଲେଇବୁ। ଆଉ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଦେଖୁଛନ୍ତି, ଆପଣମାନେ ନିହାତି ହେଲ୍ପ କରିବେ। ଆଉ ଏମିତି ଚାଷୀ ଭାଇଙ୍କୁ ଟିକେ ହେଲ୍ପ କରିବା। ମୁଁ ଏଠି ଭାଇ ଆପଣମାନଙ୍କୁ ପଇସା ବି ଦେଉନି, ମୁଁ ଆପଣଙ୍କୁ ଯେହେତୁ କହିବି ସାର ବିଷ କ'ଣ ଚାଷ କରିବେ, ଇଏ ସବୁ କହିବି।
ଆମେ ସେତିକି ତ ଜାଣିବା ଦରକାର ଆଜ୍ଞା, ଖର୍ଚ୍ଚ କରିକରି ଆମେ କରିପାରୁ, କିନ୍ତୁ ଆପଣ କହିବେ ଯେ କେଉଁ ଜାଗାଟା କେମିତି କେତେବେଳେ କ'ଣ ଦିଆଯିବ, ସାର କେତେବେଳେ ଦିଆଯିବ, ଆଉ ଔଷଧ ଗୁଣ କେତେବେଳେ ମାରିବ,
କ'ଣ କେମିତି ମାରିବେ ଆଜ୍ଞା, ଜଲ୍ଦି ଟିକେ ଗ୍ରୋଥ୍ କରିବା ପାଇଁ, ଜଲ୍ଦି ଟିକେ ଚାଷ କ'ଣ ପାଇବା ପାଇଁ, ମାର୍କେଟରେ ପହଞ୍ଚାଇବା ପାଇଁ ଆଜ୍ଞା, ନିହାତି। ହଉ, ସେ ଅନୁସାରେ ବି। ଆଉ ବାକି ରହିଲା ଆପଣ ଦେଖିବେ, ଧର ଚାଷ କରୁଛନ୍ତି ନା, କ'ଣ ଚାଷ କଲେ ଆପଣ ଯେହେତୁ ଅନୁମାନିକ ଏମିତି ଚାଷ କରିଦେଇଛନ୍ତି ଆପଣ।
ଅନୁମାନିକ ଆଜ୍ଞା।
ମାର୍କେଟ ନା, ମାର୍କେଟରେ ବି ଆପଣ ଦେଖିବେ ଯେହେତୁ, ଆଚ୍ଛା, ମାର୍କେଟରେ ବର୍ତ୍ତମାନ କ'ଣ ବାହାରିନି କି କ'ଣ ବିକ୍ରି ହେଉଛି, କ'ଣ ଆସୁନି ମାର୍କେଟରେ, କେଉଁ ପନିପରିବା ଆସୁନି, ତ ସେ ମାର୍କେଟକୁ ଅନେଇ ଯଦି ଆମେ ଚାଲିବା, ନିହାତି ଦୁଇ ପଇସା ପାଇପାରିବା, ଭଲ ପଇସା ଆଉ ଆମେ ବି ସେମିତି ଚାଷ କରୁଥିଲୁ ଆଗରୁ, ଯେହେତୁ ମାନେ ଅନୁମାନିକ ଯାହା ପାଇଲୁ ଆମେ ଯାହା ପାଇଲୁ ଯିବ ଏଇଟା ଆଣିବ ଲଗେଇଦେବ, ଏମିତି କରୁଥିଲୁ ଆମେ ସମସ୍ତେ।
ପାଇପାରିବା। ସେଇ ପ୍ରକାର ହେଉଛି। ଆଉ ମୁଁ ଭଲ ଭାବରେ ଚାଷ କରିପାରିତେନି, ଆଉ ଭଲ ଭାବରେ କଲେ ଏଇଭଳିଆ ଏଇ ଚାଲିଛି ଆଜ୍ଞା। ଆଉ ଏଇ ଖାଇବା ପିଇବା ହେଇକିରି ଯାହା ଦୁଇ ପଇସା ହେଲା, ତେଲ ଲୁଣ ଏଇ।
ନା, ଭଲ, କିଛି ଅସୁବିଧା ନାହିଁ, ବହୁତ ଭଲ। ଆଉ ଚାଷ, ଆପଣଙ୍କ ଚାଷ ଦେଖି ବହୁତ ଖୁସି ବି ମୁଁ, କାହିଁକିନା ଏତେ ଦିନ ହେଲା, ମାସେ ହେଲାଣି ମୁଁ ଏଠି କମ୍ପାଉଣ୍ଡ ରହିଲାଣି, ମନ ବି ହେଉଥାଏ ଚାଷୀ ଭାଇଙ୍କୁ ଟିକେ ଦେଖା କରିବି, କୋଉଠି ଚାଷୀ ଭାଇଙ୍କୁ ଟିକେ ଦେଖା କରିବି କେମିତି, ମାନେ ବହୁତ ଭଲ ଲାଗିଲା। ଆଉ ମୋତେ ଡର ବି ଲାଗୁଥିଲା ଏପଟେ ଆସିଲା ବେଳକୁ, ମାନେ ଏଇ ରାସ୍ତାରେ।
କିଛି କୌଣସି କିଛି ଭୟ କାରଣ
ନା, ମାନେ ଯେହେତୁ ଚାଷୀ ମାନଙ୍କୁ ଯିବ, କ'ଣ କହିଦେବ କିଏ ଚାଷୀ ଭାଇ?
କେହି କିଛି କହିବେନି। ଆପଣ ଆସିଲେ କହିଲେ ଗୋଟେ ମୁଁ ଏଇ ଯୋଉ ପରିଚୟଟା ନେଲେ ଦେଖିଲେ ଏଇ ତ।
ନା, ନିହାତି ଆପଣଙ୍କୁ କିଛି ନାହିଁ, ମୋ ସାଙ୍ଗରେ କଣ୍ଟାକ୍ଟ ରହିବ ଆଉ ମୋ ସାଙ୍ଗରେ ବି ଯୋଡ଼ିକି ରହିବ ଆପଣ ବି। ଆଉ ଯାହା ଦରକାର, ଯେତେବେଳେ କ'ଣ ଚାଷ କରିବେ, ଇଏ ସବୁ ମୁଁ ଭିଡ଼ିଓ ସବୁ ପକାଉଥାଏ ସବୁ ସାରା ଓଡ଼ିଶାରେ ଆମର ଯେତିକି ବି ଚାଷୀ ଭାଇମାନେ ଦେଖୁଛନ୍ତି। ଆଉ ନିହାତି ଆପଣମାନଙ୍କୁ କହିବି, ସଜେସନ୍ ବି ଦେବି। ଆଉ କ'ଣ ଚାଷ କଲେ, କେମିତି ଚାଷ କଲେ ଆପଣ ଆଗକୁ ଯେମିତି ବାହାରି ପଡ଼ିବ।
ଆଗକୁ ଟିକେ ଯାଇପାରିବା।
ଆଜ୍ଞା, ଆପଣ ଏଇ ଯେହେତୁ କେତେ ଡିସିମିଲ ଭଳିଆ କରୁଛନ୍ତି ଆପଣ?
ଏଇ ତ ଦେଖୁଛୁ ଏଇ ଏରିଆଟା ଆଉ।
ଏଇ ଏରିଆରେ ମାନେ କମ୍ ସେ କମ୍ ଆପଣଙ୍କର 12 15, ନା ଏତେ ନୁହଁ, 50 ନୁହଁ, ଯେତିକି ଚାଷ କରୁଛନ୍ତି ଆପଣ।
ହଁ, ଚାଷର କଥା, ହଁ ସାର୍, ହଁ, ଯାହା
20 ଡିସିମିଲ ହେବନି ଆପଣଙ୍କର?
ନାଇଁ ହେବ।
ନା, ହଁ, ସେ 18 ଡିସିମିଲ ଭଳିଆ, ପ୍ରାୟତଃ 18 ଡିସିମିଲ ହେବ। ଠିକ୍ କିଛି ନା, ସେ ଯେତିକି ବି ଆପଣ ଏକା ଖଟୁଛନ୍ତି ନା ଟିକେ?
ଏକା ଆଜ୍ଞା, ଓକେ।
ହଁ, କିଛି ନାହିଁ, ବହୁତ ସୁନ୍ଦର। ଆଉ ଏଇ ତ ହେଲା ଏତିକି କଥା ଆପଣଙ୍କ ଯେହେତୁ, ଆଉ ନିହାତି ଆପଣଙ୍କୁ କହିବି ଯାହା ଦେଖିବା ବିଷୟ, ମୁଁ ଟିକେ ଦେଖେ ପନିପରିବା ଆଉ ବାଇଗଣ ଲାଗିଲା। ବାଇଗଣ ଆପଣଙ୍କୁ ନିହାତି ଦେଖିବି, ଆଉ କ'ଣ ଔଷଧ ଦେଉଛନ୍ତି କହିବି ଆପଣଙ୍କୁ।
ଏଇଟା ଟିକେ
ଆଉ କେମିତି ମରୁଛି ଏଇ ସବୁ ବାଇଗଣ, ଆପଣ ନିହାତି କହିକି ଯିବି।
ହଁ, ସେଇଟା ଟିକେ, ସେଇଟା ତ ସେ ଆମ ପ୍ରଶାସନ ଜାଣିନି ଚାଷ ଖାଲି ପ୍ରକୃତରେ ସାର୍ କରୁଛୁ ଯେ କ'ଣ ହେବ, କ'ଣ କେମିତି ଭଲ ଉନ୍ନତି ହେବ, ସେଇ ଆମ ବିଷୟରେ ଏତେଟା ଜାଣିପାରୁଛୁ।
ନିହାତି। ଆಯ್ୟୋ ଭାଇମାନେ, ବୁଝିପାରିଲେ ଯେତିକି ବି ଯେଉଁ ଚାଷ ମୁଁ ଜଷ୍ଟ ଦେଖେଇଲି ଆପଣମାନଙ୍କୁ, ସବୁଥିରେ ଟିକେ ଟିକେ ଦେଖେଇଛି। ଆଉ ବାକି ରହିଲା ଏଠି ଚାଷୀ ଭାଇଙ୍କର ଆସିକି ଯେହେତୁ କିଛି ଭାଇଙ୍କୁ ସଚେତନ ଦେଇକି ବି ଗଲି। ଆଉ ବାକି ରହିଲା ଏଇ ଏରିଆରେ ଦେଖିଲି ମୁଁ ଯାହା, ତ ପୋଟଳ ବି ଭାଇ ବହୁତ ସୁନ୍ଦର ବି ହେଇପାରିବ ଏଠି। ଆଉ କାହିଁକିନା ମୁଁ ଏ ମାଟି ଯାହା ଦେଖିଲି ବହୁତ ସୁନ୍ଦର ବି ଲାଗିଲା ମୋତେ ମାଟି ଯେତିକି ବି। ଆଉ ଯେତିକି ବି ଚାଷୀ ଭାଇମାନେ ଯଦି ଆପଣମାନେ ଦେଖୁଥାନ୍ତି ତ ନିହାତି କହିବେ ଆପଣମାନେ, ଯେହେତୁ ଏଠି ମୁଁ ସଚେତନ ବହୁତ ଗୁଡ଼ିଏ ଜିନିଷ ବି କହିକି ବି ଗଲି ଚାଷୀ ଭାଇଙ୍କୁ। ଆଉ ବାଇଗଣ ଭାଇ ଏଠି ମରୁଛି, ବହୁତ ମନ ମାନେ ମୋତେ ବି ମନ ଦୁଃଖ ହେଇଗଲା, ଯେହେତୁ ଭାଇ କହିଲେ କ'ଣ କି ଚାଷ ହେଉଛି, ଯେହେତୁ ମୁଁ କାହାରିକୁ ଏଠି ନ ପଚାରିକି ବି ଯେହେତୁ ବୁଝିପାରୁନି ଯେହେତୁ କାହିଁକି ମରୁଛି ବୋଲିକା ଇଏ ସବୁ, ଯେହେତୁ ମୁଁ କହିଲି ଏସବୁ ବିଷୟ ପାଇଁ ମୁଁ ନିହାତି ସଚେତନ ତାଙ୍କୁ ଦେଇକି ଗଲି। ଆଉ ବାକି ରହିଲା ଆପଣମାନେ ହେଲ୍ପ ରହିଲା, ଆପଣମାନଙ୍କୁ ନିହାତି ହେଲ୍ପ କରିବେ ମୁଁ ବି, ଆଉ ଆପଣମାନେ ମୋତେ ଟିକେ ହେଲ୍ପ କରିବେ ନିହାତି। ଯେଉଁମାନେ ବି ଚାଷୀ ଭାଇ ଯଦି ଦେଖୁଥାନ୍ତି, ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ବି ନିହାତି ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଆହୁରି ବି ଏମିତି ଚାଷୀ ଭାଇଙ୍କ କତିକି ପହଞ୍ଚିବା ଆଉ ସେଠି ବି ଯାଇକି ହେଲ୍ପ କରିବା। ତ ଚାଲ, ଏତିକି ରହୁଛି ତାହେଲେ। ଜୟ ଯବାନ, ଜୟ କିଷାନ।